ଆଲୋ ବଉଳ,
ହ୍ୟାଲୋ ଜେମା।
ଏଇଟା ସମ୍ମୁଖରେ ଦେବୀ ମାଙ୍କ ମନ୍ଦିର ମଧ୍ୟ ଦେଖାଯାଉଛି।
ହଁ,
ଆମେ ତ କିଛି ଫୁଲ ସଂଗ୍ରହ କରିସାରିଛେ, ଆଉ ଡେରି କରିବା ନାହିଁ। ଏ ଫୁଲଙ୍କୁ ନେଇ ଆମେ ମନ୍ଦିର ସମ୍ମୁଖ ଚାଲିଯିବା।
ଠିକ ଅଛି ରେ ଜେମା।
ହେଲେ ମୁଁ କ'ଣ କହୁଥିଲି କି, ଆମେ ଏ ଫୁଲକୁ ନେଇ ଆଖି ବନ୍ଦ କରି ଆଗକୁ ବଢ଼ିଲେ କେମିତି ହୁଅନ୍ତା?
ଭଲ ହୁଅନ୍ତା ଲୋ।
ଠିକ ସେମିତି କରିବା ତାହେଲେ। ତାହେଲେ ଯିବା।
ଯିବା ଲୋ।
ଠିକ ଅଛି।
ଏକା ଏକା କାହିଁ ଯିବ ରାଜକୁମାରୀ ଶାମୁକା? ଆରେ ଆସ, ସାଙ୍ଗ ହେଇକି ମା ମଙ୍ଗଳାକୁ ଦର୍ଶନ କରିବା।
ସେନାପତି ଦିଗ୍ବିଜୟ ସିଂ, ତମେ ପୁଣି ଏଠି?
କଣ ଏଠାକୁ ଆସିବା ମନା? ଆରେ ତୁମର ଯେମିତି ମାନସିକ ଥିଲା, ମୋର ବି ମାନସିକ ଅଛି, ତେଣୁ ଆସିଛି ଦର୍ଶନ କରିବା ପାଇଁ। ଆରେ ଦେଖୁନ, ମଙ୍ଗଳା ମନ୍ଦିର ଯିବା ପାଇଁ ମୁଁ ପୋଷାକ ପରିବର୍ତ୍ତନ କରି ଆସିଛି,
ହେଲେ ମୁଁ ଯାହା ଶୁଣିଥିଲି, ବାପା ତମକୁ ଅନ୍ୟ କାମ ପାଇଁ ନିୟୋଜିତ କରିଥିଲେ।
ସେଇ କାର୍ଯ୍ୟଟା ସାରିକି ଆସିଛି। ତେଣୁ ଆସ, ସାଙ୍ଗ ହେଇକି ମା ମଙ୍ଗଳାକୁ ଦର୍ଶନ କରିବା।
କାର୍ଯ୍ୟ ସାରି? ନା ନା, ମୁଁ ମୋ ସାଙ୍ଗମାନଙ୍କ ସହିତ ମାଙ୍କୁ ଦର୍ଶନ କରିବାକୁ ଚାହେଁ।
କଣ ନା ନା, କଣ ନା ନା?
ମୁଁ ମୋ ସାଙ୍ଗମାନଙ୍କ ସହିତ ମାଙ୍କୁ ଦର୍ଶନ କରିବି।
ଆରେ ଝିଅ ପିଲା ଯଦି ମଙ୍ଗଳା ମାଙ୍କୁ ଦର୍ଶନ କଲେ ମଙ୍ଗଳା ମା ଆଶୀର୍ବାଦ କରିବେ ନାହିଁ, ରାଗ ହେଇଯାଇକିରି ତ୍ରିଶୂଳ ଧରିକି ଗେଞ୍ଜିବେ।
ଆଉ କଣ କରିବେ?
ଆଉ ଗୋଟେ ପୁଅ ପିଲା ଆଉ ଗୋଟେ ଝିଅ ପିଲା ମିଶିକରି ଯଦି ମାଙ୍କୁ ପୂଜା କଲେ ମା ସିଧା ଆଶୀର୍ବାଦ କରିବେ, ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେଣୁକରି ତୁମେ ସେନାପତି ବାବୁ ସହିତ ମଙ୍ଗଳା ମାଙ୍କୁ ଦର୍ଶନ କର। ତୁମେ ମାଙ୍କୁ ଧୂପ ଦୀପ ଜଳେଇବ, ଆଉ ସେନାପତି ବାବୁ ତ ଖାଲି ନଡ଼ିଆ। ଆଉ ତୁମେ ଦି ଜଣ ଦର୍ଶନ କରି ସାରିଲା ପରେ ଆମ୍ଭେ ବି ଟିକେ ସତରୀମାନଙ୍କ ସହିତ ଟିକେ କରିବା ଆଉ।
ଆସ ଶାମୁକା, ଆରେ ସମୟଟା ଉଛୁର ହେଇଯାଉଛି, ସାଙ୍ଗ ହେଇଯିବା ଆଉ ମା ମଙ୍ଗଳାକୁ ଦର୍ଶନ କରିବା।
ପୁଣି ତମ ସହିତ?
ଆରେ ଆସ। ଏ
ଦିଗ୍ବିଜୟ ସିଂ, ଆରେ କଣ ହେଉଛି? ତୋର ଆଭ ବାବା ଜମାରୁ ଠିକ ଜଣା ପଡୁନି।
ସତେ? ହଁ, ମୋର ହାବ ଭାବଟା ତୁମକୁ ଭଲ ଲାଗୁନି?
ଆରେ ହଁ,
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ,
ନା, ଜମାରୁ ନୁହଁ। ଆରେ କଣ?
କଣ ହେଲା
ଭଲ ପାଏ।
ଏତେ ଚିତ୍କାର କରିକି?
ମାନେ
ଏତେ ଚିତ୍କାର କରିକି କିଏ ଭଲ ପାଇଲା? ଏତେ ଚିତ୍କାର କରିକି କିଏ ଭଲ ପାଇଲା? ଆରେ ତୁମେ ଯେମିତିଆ ଚିତ୍କାର କରିକି ଭଲ ପାଉଛ, ତୁମ ଭଲ ପାଇବାଟା ଦେଖିକି ଝାଡ଼ା ବସିଥିବା ଲୋକ ଦୌଡ଼ିକିରି ପଳେଇବେ। ଭଲ ପାଇବେ କୋଉଠି? ତୁମେ କାହାକୁ ଧମକାଉଛ ନା ଠେଙ୍ଗାରେ ପିଟି ଦଉଛ ନା ଜୋର ଜବରଦସ୍ତ କରୁଛ?
କେମିତି ଭଲ ପାଇବାକୁ ହୁଏ?
କେମିତି ଭଲ ପାଇବେ ମୁଁ ତୁମକୁ ବୁଝେଇଦେବି। ସାର୍ ଟିକେ ନୋଟ ଦେଲେ, ଯେମିତି ଗୋଟେ କହିବ ଗୋଟେ ପ୍ୟାର ସେ ଗୋଟେ ଫିଲିଙ୍ଗସରେ କହିବ, ଯେମିତି ଗୋଟେ ମୁଁ ତୁମକୁ ଭଲ ପାଏ। ଦେଖ କେତେ ଭାବ ଅଛି। ଆଉ ତୁମେ କହୁଛ ମେଲେ, ତୁମେ କଣ ହରଣ ମଇଁଷି ଯେ ମାଟିକି ଦୌଡ଼ି ଚାଲିଯିବ?
ଏ ଶାମୁକା, ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ।
ହଁ ହଁ ହଁ, ମତେ ତ ଭଲ ପା, ମୁଁ ତ ନିଜେ ଶାମୁକା। ଆସ ହେ ପ୍ରାଣ ଧନ, ତୁମକୁ ଦେଖିଲା ବେଳୁ ଉଛନ ହେଉଛି ମୋର ମନ। ତୁମେ ଛୁଆ ଜନ୍ମ କର କି ମୁଁ ଛୁଆ ଜନ୍ମ କରେ ସମାନ। ଆରେ ଶାମୁକା ସେପଟେ ଅଛି, ସେପଟେ ବୁଝିବ ନା। ଆଉ ମତେ ଦେଖିଛେ ଏ ଶାମୁକା ମୋରେ ମୁଁ ରେଡି।
ଅଭ୍ୟାସ କରୁଥିଲି।
ଅଭ୍ୟାସ କରୁଛ ନା ଘୋଡ଼ା ଡିମ୍ବଟା କରୁଛ? ସେପଟରେ କହିବ ଗୋଟେ ପ୍ୟାର ସେ ଗୋଟେ ଫିଲିଙ୍ଗସରେ କହିବ, ଯେମିତି ଗୋଟେ ମୁଁ ତୁମକୁ ଭଲ ପାଏ। ଯଦି ଝିଅ ପିଲା ଯଦି ଦୌଡ଼ି ଆସିକି ଚାବୁଟିକି ନ ଧରିବ, ମୋ ନାଁରେ ଦି ଚାରିଟା ଖଣ୍ଡେ ମାଇ କୁତି ପଶିଯିବ।
ପଚାରିବି, ପଚାରିବି।
ହଁ ପଚାର।
ଏ ଶାମୁକା, ଶାମୁକା, ଆଲୋ ମୌନବତୀ,
ଆରେ କଣ ହେଲା?
ତୁ ହେବୁ ମୋର ସାଥୀ।
ମୋ ଶଳା ମୋର ଏ ଯାଏ ସାଥୀଟିଏ ମିଳିନି ବୋଲି ମୁଁ ଖୋଜୁଛି, ଆଉ କହିଲା କଣ ମୁଁ ତୋର ସାଥୀ। ଆ ଆ ସାଥୀ ହେବା ଆ।
ଭାଷା ଖରାପ ହେଇଗଲା ଆଉ।
ଆଲୋ ମୌନବତୀ, ତୁ ହେବୁ ମୋର ସାଥୀ।
ଆହା,
କଣ ହେଉଛି ରେ ସବୁ?
ଅସଲ ବେଳାରେ କାହିଁ ତୁ ମତେ ଏମିତି ହରଡ଼ା ଘଣ୍ଟା ପିଟି ଦେ ତ।
କଣ ହଉଛି?
ଆଜ୍ଞା ମୁଁ କିଛି କରିନି ଆଜ୍ଞା।
ଆରେ କଥାରେ ଅଛି, ବେଲଜ୍ଜା ହେଲା ଯେଉଁ ଜନ ନାଇବେ ତାକୁ ଡରନ୍ତି ଭଗବାନ।
ଆଜ୍ଞା ପଇସା ଦେଲେ ଭଗବାନ।
ଶଳା ଲାଜ ସରମ ତୋର କିଛି ଅଛି?
ଆଜ୍ଞା ଭାଷା ଖରାପ ହେଇଗଲା ଆଜ୍ଞା, ମୁଁ ଭାଷା ଖରାପ ମଣିଷ ନୁହଁ ଆଜ୍ଞା, ବୁଝାନ୍ତୁ।
ଆଲୋ ମୌନବତୀ, ତୁ ହେବୁ ମୋର ସାଥୀ, ଆଉ ଲାଜ କରନା ରେ ନବୀନା, ରେ ନବୀନା ସୁକେଶୀ ଚାରୁ ହସି ଲାଜ ବର ଯାବାରି ଯାକି ସୁକେଶୀ ଲାଜ ବର ଯାବାରି ଯାକି।
ଇସ୍, ଆହା, ଆହା ହା ହେଇ,
ଏ ଶାମୁକା, ମୁଁ ତୁମକୁ ଭଲ ପାଏ। ଏ ଶାମୁକା, ଆରେ ତୁ ହେଲେ କନିଆ ମୋର, ମୁଁ ହେବି ବର।
କଣ ହେଲା ପୁଣି?
ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। କଣ ହେଲା? ପୁରା ସେନ୍ସ ଆଉଟ୍ ଟିକେ ଖତମ ହେଇଗଲା କି କିଏ? ମୋ ଗୀତ ଶୁଣିଲା ମାତ୍ରେ ପୁରା ଖତମ, ନିସ୍ତବ୍ଧ ହେଇଗଲା। ଏ ତଲେ ପଡ଼ିଗଲା। ଆହା, ହେ ପ୍ରଭୁ, ହେ ହରିନାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦେ, ये क्या हुआ? ସେନାପତି କୁ ଝାଡ଼ା हो गया। ଆଉ ଯଦି ଝାଡ଼ା ହଉଛି ଏ ପାଖରେ କାହିଁକି ଆଣ୍ଠେଇଛ? ତୁମେ ଝିଅ ପିଲା ପଟେଇବା ପାଇଁ ଆଇଛ ନା ଆଣ୍ଠେଇବା ପାଇଁ ଆଇଛ?
କାଇଁ ମଝିରେ ଷଣ୍ଢ ପୁରଉଛୁ ରେ?
ଆଜ୍ଞା, ଆପଣ ଯେଉଁ ରେଟ୍ରେ ବୁଝୁଛନ୍ତି ଆଜ୍ଞା, ମୋର କଣ୍ଟ୍ରୋଲ ବାହାରେ।
ଏବେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କର।
କେତେ କରିବି ଆଜ୍ଞା କଣ୍ଟ୍ରୋଲ? କଣ୍ଟ୍ରୋଲ କରି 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 ଗୋଟାଏ ଗୋଡ଼ ଚାଲିଗଲାଣି, ଆଉ କଣ୍ଟ୍ରୋଲ ହେଉଛି କୋଉଠି ଆଜ୍ଞା? ଲିମ୍ବ ପତ୍ର ଖାଇଯାଉଛି, କଲରା ଭଜା ପିଇ ଯାଉଛି।
ଠିକ ଅଛି, ପ୍ରଥମେ ତୋର ବ୍ୟବସ୍ଥା କରିବା।
ମୋର କରିବେ ଆଜ୍ଞା? ଆଜ୍ଞା, ବୁଝାନ୍ତୁ ଆଜ୍ଞା, ବୁଝାନ୍ତୁ।
ଏ ଶାମୁକା, ଆଲେ ତୁ ହେଲେ କନିଆ ମୋର, ମୁଁ ହେବି ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ତୁ ହେଲେ କନିଆ ମୋର, ମୁଁ ହେବି ବର, ଦୁନିଆ ଦେଖିବ ଆମ ଯୋଡ଼ି ସୁନ୍ଦର। ଆସ ଗୋ ପ୍ରେମ ଶିଳା ମୋକେ କର ଖେଳା, ଆସ ଗୋ ପ୍ରେମ ଶିଳା ମୋକେ କର ଖେଳା, ଆଉ ଲାଜ କରନା ରେ ନବୀନା, ରେ ନବୀନା ସୁକେଶୀ ଚାରୁ ହସି ଲାଜ ବର ଯାବାରି ଯାକି ସୁକେଶୀ ଲାଜ ବର ଯାବାରି ଯାକି।
ଆହା ହେ ହେ ଆହା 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 ହା ହେଇ।
ଶାମୁକ, ମୁଁ ତୁମକୁ ଭଲ ପାଏ। ଏ ଜଟ, ଜଟ, ଏବେ ଚାଲ ପଳେଇବା,
ଆଜ୍ଞା, ପଳେଇବା।
ଆଉ ଘରକୁ ଯିବା।
କ'ଣ ହେଲା?
ଏ ଯେତେ ବୁଝେଇଲେ ବି ଯେମାତା ଏଇଟା ବୁଝୁନି, ରହି ଲାଭ କ'ଣ ଅଛି?
ତାମାନେ ତୁମେ ଅନସକ୍ସେସ୍।
ଆଉ କେମିତି କଲେ ହେବ ସକ୍ସେସ୍?
ତୁମେ ତ ଝିଅ ପିଲାକୁ ବୁଝେଇ ପାରେ ଧୁରନ୍ଧର।
ଆରେ ଏତେ ବୁଝେଇଲା ପରେ ତ ବୁଝୁନି।
ଆଜ୍ଞା, ମୁଁ ଟିକେ ଚେଷ୍ଟା କରି ଦେଖିବି।
ଠିକ ଅଛି, ବୁଝ, ମୁଁ ଅପେକ୍ଷା କରୁଛି।
ହଁ, ତାମାନେ ଗଛ ରୋପିବି ମୁଁ ଆଉ ଫଳ ଖାଇବ ତୁମେ।
ହଁ, ଆଉ ସେଥିପାଇଁ ତ ଘରକୁ ଚାଲ କହୁଛି ମୁଁ।
ସେଥିପାଇଁ ତ ଆଜ୍ଞା ମୁଁ ଟିକେ ଚେଷ୍ଟା କରି ଦେଖିବି କି?
ହଁ, ଚେଷ୍ଟା କର।
ଆଜ୍ଞା, ଭଲ। ଆଉ ଦୁଧ ଖାଇଲା ବେଳକୁ ଇଏ, ଆଉ ମୁଁ ତ ଖାଇଲା ବେଳକୁ ମୁଁ ଭଲ। ଆଉ ଏ ସଜ୍ଜା କହିଲେ, ଏ ଆମ ସେନାପତି ବାବୁ ଆଉ ରାଜଜେମା କେମିତି ଦେଖାଯାନ୍ତି?
କଣ ହେଲା? ଭଲ ଦେଖାଯାନ୍ତି।
ଭଲ ଦେଖାଯାନ୍ତି। ଏ ଦି ଜଣଙ୍କର ଯଦି ବାହାଘର ହେଲେ କେମିତି ହବ? ଭଲ ହବ।
ଭଲ ହବ।
ଅନେଇଲ, ଏ ଦି ଜଣଙ୍କର ଯଦି ବାହାଘର ହେଇଯିବ, ତୁମକୁ ତୁମର ଲିପଷ୍ଟିକ୍ ଖର୍ଚ୍ଚା, ମତେ ମୋର ପାନ ଖର୍ଚ୍ଚା ମିଳିବ। ଆଉ ମୁଁ ଯା, ହଁ, ହେଲେ ମୁଁ ଯାହା କହିବି ତୁମେ ଯାଇକି ରାଜଜଙ୍କୁ କହିଦେବ, ହେଲା?
ସତରେ ମିଳିବ ନା? ଠିକ ଅଛି, ତାହେଲେ ଅତି ଶୀଘ୍ର କହୁନ।
ଆରମ୍ଭ କଲି। ଆରେ ତୁମର ଚେହେରା ଝୁଲି ଗଲା ନ, ଆରେ ତୁମର ଚେହେରା ଝୁଲି ଗଲା ନ, ଏ ଧନ ଲଗେଇଛ କେ ମହନି। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, କଥା ପଦେ ଗୋ ଯାଅ ନ ମାନି। ଆରେ ବୁହେନ କି ସତେ ଗୋ ନାଇଁ ପାର ଜାନି, ଏ କଥା ପଦେ ଗୋ ଯାଅ ନ ମାନି। ବୟସ ବଢିଛେ ଥିପି ପଡୁଅଛେ, ବୟସ ବଢିଛେ ଥିପି ପଡୁଅଛେ, ବୟସ ବଢିଛେ ଥିପି ପଡୁଅଛେ, ପାଖେ ଟିକେ ଆସନ ନେ। କଣ ହଉଛି ଏଇ? କଣ ହଉଛି ଏ?
ମୁଁ କଣ କରିବି ଯେ ମୋ ଗୋଡ଼ଟା ଖସିଗଲା।
ତୋ ଗୋଡ଼ଟା ଖସିଗଲା?
ହଁ।
ଏ ବୟସରୁ ଯଦି ତୋ ଗୋଡ଼ ଖସି ଯାଉଛି, ବୁଢ଼ୀ ହେଇଗଲେ କୋଉ ଜାଗାରେ ପଶିଯିବୁ।
ଏ ବୁଢ଼ା।
ଚୁପ୍ ଅବାଗିଆ କିଳା। ଆରେ ବୁହେନ କି ସତେ ଗୋ ନ ପାର ଜାନି, କଥା ପଦେ ଗୋ ଯାଅ ନ ମାନେ। ଆରେ ବୁହେନ କି ସତେ ଗୋ ନ ପାର ଜାନି, ଏ କଥା ପଦେ ଗୋ ନ ମାନେ। କଥାଟା ବୁଝିପାରୁଛ ତ?
ହଁ।
ହଁ। ଆରେ ତୁମର ଯେ ମା ଲାଗି ଆମର ସେନାପତି
କଣ ହେଲା ମା?
ଆରେ ରାତି ସାରା ହେଲେ ମୁତି।
ହେ ଭଗବାନ!
କିଏ ବେ ଶଳା ଯଦି ସାମ୍ନା ପଟରେ ଆସିକି ବାଟବେ, ପଛରେ ମାଇଛିଆ ଭଳିଆ କାଇଁ ବାଟୁଛୁ ବେ? ଶଳାକୁ ପିଟି ଦେବି। ନା ନା ନା, ମୋ ଭାଷା ଖରାପ ହେଇଗଲା। ଏ ଧନ, ମୋ ଭାଷା ଖରାପ ହେଇଗଲା, ଏମିତି ନା ନା ନା, ଭାଷା ଖରାପ ହେଇଗଲା। ଆରେ ତୁମର ଯେ ମାର ଲାଗି ଆମର ସେନାପତି ହେଇଗଲେ ନ ପାଗଳ, ହେଇଗଲେ ନ ରେ ପାଗଳ, ହାୟ ଗୋ ହେଇଗଲେ ନ ରେ ପାଗଳ। ହେଲେ ତାଙ୍କର ତୁମେ ହେବ ମୋର, ହେଲେ ତାଙ୍କର ତୁମେ ହେବ ମୋର, ଝୁପା ସଙ୍ଗେ ନେମି ଘିନେ। ଆରେ ରେଟ୍ ବତାଅ ଗୋ ସୁନ୍ଦରୀ ସଜନୀ, ଆଠନିଆ କି ଆରେ ଚେରନି। ରେଟ୍ ବତାଅ ଗୋ ସୁନ୍ଦରୀ ସଜନୀ, ଏ ବା ଆଠନିଆ କି ଆରେ ଚେରନି।
କର ନା, ଆସ ଆସ ଆସ। ପୁରା ରାସ୍ତାରେ ପରିସ୍ରା କରିଦେଇଛି। ଆଉ ରାସ୍ତାରେ ମୁଁ ପୁରା ପରିସ୍ରା କରିଦେଇଛି।
କ'ଣ ହେଲା?
ଏ ନା, ରାସ୍ତା ପରିଷ୍କାର କରିଦେଇଛି। ହଁ, ଭାଷା ଖରାପ କରିଦେଇଥିଲି। ଆଉ ରାଜଜେମାକୁ ବୁଝାଇ ଦେଇଛି, ତୁମ କଥାରେ ସେ ରେଡି, ରାଜି।
ପଚାରିବି? ପଚାରିବି?
ମାଟି ଚାଲ, ଯେତେ ଗାଡ଼ିକୁ ମୋଡ଼ିବାର ଅଛି ମୋଡ଼ିକି ଚାଲ। ବାଟରେ ଗୋଡ଼ କି ପଡ଼ କି ମୋର କି ସର, କିଛି କଟକଣା ନାହିଁ। ପୁରା ଆରାମରେ ଗାଡ଼ି ମାଡ଼ିକି ଚାଲ।
ଏ ଶାମୁକା, ଶାମୁକା,
ହଁ,
ଆରେ କ'ଣ ହେଲା?
ଏ ଜଟ ଯାହା କହୁଛି ସେଇ କଥାଟା କ'ଣ ସତ?
ମାନେ ଜଟ ମଶା ଯୋଉ ବୁଝଉଥିଲେ, ମାନେ ମୁଁ ତାଙ୍କ କଥାରେ
ହଁ। ହଁ।
ରାଜି।
ଜାବୁଲି ଯା, ଜାବୁଲି ଯା, ଜାବୁଲି। ଆହାରେ ଆଜ୍ଞା, ହଁ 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 ଆଜ୍ଞା
ମାରାଣରେ ଜଟ, ମୁଁ ବିଶ୍ୱାସ କରିପାରୁନଥିଲି। ଶଳା କି ମନ୍ତ୍ର ଜାଣିଛୁ ରେ? ଏମିତି ବୁଝେଇଲୁ, ମୁଁ ବୁଝେଇଲା ପରେ ବି ଯେମାଦି ବୁଝିଲାନି, ତୋର କଥାରେ କାହିଁ ହଁ କହିଲା?
ଆଜ୍ଞା। ସେଥିପାଇଁ ଦେଖୁନାହାନ୍ତି କେଡ଼େ ବଡ଼ ତାବିଜ ପିନ୍ଧିଛି ଝିଅ ପିଲାକୁ ପଟେଇବା ପାଇଁ।
ଓ ଓ,
ଆଉ ଏମିତି ପଟେଇ ଦେଇଛି, ଦେଖ ଆପଣ ଛାଏ ପୁଟଅପ୍ କରିଦେଇଛି। ହଁ
ତାହେଲେ ଏ ଶାମୁକା, ଶାମୁକା, ଆରେ ଥରୁଟେ ଖାଲି କହିଦିଅ, କୁହ ଶାମୁକା, ଆରେ ମୁଁ ତୁମକୁ ଭଲ ପାଏ ବୋଲି।
ଆରେ କ'ଣ ହେଲା? ସତରେ ଦିଗ୍ବିଜୟ ସିଂ, ତମେ ଏତେ ଭଲ ବୋଲି ମୁଁ ଜମା ଜାଣିନଥିଲି।
ହଁ, ମୁଁ ଜମାରୁ ଖରାପ ନୁହେଁ ଶାମୁକା ମହାରାଜ, ମୁଁ ଜମାରୁ ଖରାପ ନୁହେଁ।
ହଁ ହଁ ହଁ, ହୃଦ ଅଛି, ଅଛି, ବଡ଼ ବଡ଼ ହୃଦ ଅଛି, ଅଛି ଅଛି।
ଆରେ ମୁଁ ବି ଗୋଟାଏ ମଣିଷ, ମୋର ବି ମନ ଅଛି, ମୋର ବି ହୃଦୟ ଅଛି। ଆରେ କୁହ।
ମତେ ଯେ ସମୟଠୁ ଜଟମଶା ବୁଝେଇଛନ୍ତି,
ଟ୍ରକ୍ ଗାଡ଼ି ଯାଉଛି। ଆଉ
ହଁ,
ସେ ସମୟଠୁ ମୁଁ ମଧ୍ୟ ତମକୁ
ଭଲ ପାଏ, ଚାରିଟା ଅକ୍ଷର ଭଲ ପାଏ,
ହଁ ହଁ
ଭଲ
ପାଏ ପାଏ, ଦିଟା ଅକ୍ଷର ବାକି ରହିଲା, ଦିଟା ଅକ୍ଷର।
ଆଜ୍ଞା, ସେ ଦିଟା ଅକ୍ଷର ଭିତରୁ ଭଲ କୁକୁର ବି ହେଇଯିବ।
କିଏ? ଆରେ କୁହ ନା, ଦିଟା ଅକ୍ଷର ବାକି ରହିଲା ସମୁଦାୟ। ଆରେ କୁହ।
ମାନେ ଭଲ
ହଁ, ପାଏ ପାଏ।
ପାଏ।
ମାର
ଆଜ୍ଞା, ହାତ ହୁତା ଛିଣ୍ଡିଯିବ ଏମିତି ଫୋପାଡ଼ି ଦେଲେ। ବେକାର ଫୋପାଡ଼ା ଫୋପାଡ଼ି କରନ୍ତୁ ନାହିଁ ଆଜ୍ଞା।
ଜଟ ମାରା, ମୋ ପାଦ ତଳ ମାଟିଟା ଖସି ଯାଉଛି ରେ।
ହଁ ଆଜ୍ଞା, ଭିତରେ ପଶିଯିବେ, ପଶିଯିବେ।
ହଁ ମାରା,
ଟିକେ ଗୋଡ଼କୁ ଓସାର କରନ୍ତୁ।
ଏ ଶାମୁକା, ଶାମୁକା, ଆରେ ଆରେ ଆସ ନା, ଆରେ ଆସ।
ମୁଁ ସତରେ କେତେ ସମୟଠୁ ଜମା।
ହଁ, କାହିଁ ଲାଜ କରୁଛ? ଆରେ ତୁମେ ମୋତେ ଭଲ ପାଉଛ, ମୁଁ ତୁମକୁ ଭଲ ପାଉଛି, ଲାଜ କରିବାର କ'ଣ ଅଛି?
ହଁ, ତୁଟା ବେକାର ଲୋକ, ବେକାର ଲୋକ, ବେକାର ଲୋକ, ଛାଡ଼, ତୁଟା ବେକାର ଲୋକ, ଭାଷା ଘର କରିଦେବେ।
ଆରେ ଆସ ଶାମୁକା। ମାନେ
ଆରେ ବାବୁ, ତାଙ୍କର ଆଖି ଠାରରୁ ତୁମେ ବୁଝିବ ସେ କ'ଣ ତୁମକୁ ଭଲ ପାଇ ବୋଲିକି ଆସିକି ଜାବୁଡ଼ିକି ଧରିବେ କି? ଖାଲି ତୁମେ ତାଙ୍କର ଆଖି ଠାରରୁ ବୁଝିବ ନା। ଆଉ ତୁମେ ଆଜିକାଲିକା ଟୋକା ନୁହଁ କି ତୁମେ?
ଏ ଶାମୁକା, ଶାମୁକା,
ଖାଲି ତୁମେ ଯାଇକିରି ହଗ କରିଦିଅ। ଏ
ଏ ହଗ ମାନେ କ'ଣ ରେ?
ତୁମେ ଜୀବନରେ କେବେ ହଗିଛ?
ଶଳା
ସେ କ'ଣ କହନ୍ତି? ଏ ଭାଇନା, ଶୁଣୁ ଭାଇ, ଗୁରୁ ଭାଇ, ସେଟା କ'ଣ କହନ୍ତି? କ'ଣ କହନ୍ତି? କିଛି କରିନା, ଏ ବେକାର ଜାଗା ପଡ଼େ। ହଁ, ଏ ଭାଇ, ହଁ, ଖାଲି ତୁମେ ଯାଇକି ଜାବୁ ଟିକେ ଧରିଦିଅ, ବାସ୍, ଖେଳ ଖତମ।
ଜାପୁଡ଼ିକି ଧରିବି? ହଁ,
ହଁ, ଖତମ, ପୁରା ଖତମ ହେଇଯିବ। ଆଉ ହଁ,
ଏ ଶାମୁକା, ଶାମୁକା, ଆରେ ଆସ ଆସ ଶାମୁକା, ଆରେ କାହିଁ ବିଳମ୍ବ କରୁଛ?
ଆସ ଆସ।
ଆସ,
ହଁ, ଆସ
ସତେ ମୁଁ ମଧ୍ୟ ତମକୁ ଆଲିଙ୍ଗନ କରିବା ପାଇଁ ଚାହେଁ।
ଆରେ ଆସ ନା। ସତେ? ଆରେ ଆରେ ଆସ ଶାମୁକା।
ଅନେକ ସମୟ ହେଲା ମୁଁ ଅପେକ୍ଷା କରି ରହିଛି।
ଆରେ ଏ ଶାମୁକା, ଆରେ
ଆରେ କ'ଣ ହେଇଛି ଭାବୁଛୁ ମୁଁ ତୋ କଥା ରାଜି ହେଇଯିବି? ନା, ଜମାରୁ ନୁହଁ। ଆରେ ତୁ ହଉଛୁ ଆମ ରାଜ୍ୟର ଗୋଟେ ସାମାନ୍ୟ ସେନାପତିଟିଏ। ଆମ ଘରେ ଚାକର କହିଲେ ମଧ୍ୟ ଜମାରୁ ଅତୃପ୍ତି ହେବନି। ଆଉ ଯଦି ସେ ମୁଁ କହିବି ତତେ, ତୁ ହେଉଛୁ ସେଇ ଆମ ଘର ଅଇଁଠା ଖିଆ କୁକୁର।
ଏ ଶାମୁକା, ମନେ ରଖ, ତୁ ଯଦି ମୋର ନ ହେବ ମାରଣ କାହାରି ହବାକୁ ଦେବିନି, ତୁ କେବଳ ମୋର।
ଆରେ ଯା, କେବେ ବି ନୁହଁ।
କଣ କହିଲୁ? ତୋ ଘର ଅଇଁଠା ଖିଆ କୁକୁର ମୁଁ?
ଆରେ ହଁ,
ନାଇଁ ନାଇଁ, ତୋ ଘର ଅଇଁଠା ଖିଆ କୁକୁର।
ଆରେ ସେଇ ଅଇଁଠା ଖିଆ କୁକୁର।
ଏ ଜଟ, ଅଇଁଠା ଖାଇଛୁ?
ଆଜ୍ଞା। ଅଇଠା, ଅଇଠା ନା ନା, ମୋ ବିଦ୍ୟାର ଅଇଠା ଖାଇନେ ନା,
ଅଇଁଠା ଖାଇଛୁ? ଖାଇଛୁ ବେ, ବିଦ୍ୟାରଣ ଅଇଁଠା ଖାଇଛୁ। ଏବେ ପଚାର, ଏଠାରେ ଯେତେ ଜଣ ଅଛନ୍ତି ସମସ୍ତେ ଅଇଁଠା ଖାଇଛନ୍ତି।
ମାଡ଼ ହେଇଯିବ।
ଏବେ ସମସ୍ତେ ଗୋଟାଏ ଗୋଟାଏ ଅଇଁଠା ଖିଆ
କେମିତି ଅଇଠା ଖାଇବେ? ନାଇଁ ନାଇଁ, କେମିତି ଅଇଠା ଖାଇଛି? ତୁମ ମନକୁ କହିଥିଲେ ଅଇଠା ଖାଇଦେବେ?
ଖାଇଛନ୍ତି।
ଆଜ୍ଞା, ମତେ କହିଲେ ଆପଣ ବାହାରିଆ ଲୋକ କହିଲେ ପିଟି ପକେଇବି।
ନାଇଁ, ଏବେ କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା।
ଆଁ, କ୍ଷୀର କେମିତି ଅଇଠା ହବ? ସେଇଟା ତ ଗାଈରୁ ଆରାମରେ ବାହାରି ପଡୁଛି ନା।
କ୍ଷୀର କେମିତି ଅଇଁଠା ହେବ?
ଆଉ ଆଉ ହଁ
ହଁ, କ୍ଷୀରଟା କେମିତି ଅଇଁଠା ହୁଏ? ଆରେ ବାଛୁରୀଟା ଅଇଁଠା କଲା ପରେ କ୍ଷୀରଟା ବାହାରିଥାଏ।
ହଁ ହଁ ହଁ, ମିଠା ଅଛି।
କଣ ସେଇ କ୍ଷୀର କଣ ମିଠା ନୁହେଁ?
ହଁ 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 ହଁ, ସେଇଟା ତ ନଳକୂପରୁ ବାହାର ହଉଛି।
ହଁ, ଆବେ ନୀର ମାନେ ପାଣି, ଆଉ ଏଇ ନଈ ନାଳ ଝରଣା ପୋଖରୀ ସମସ୍ତେ ଗୋଟିଏ ତୁଠରେ ମୁଖ ପଖାଳନ୍ତେ।
ମଧୁଆଦି। ହଁ ହଁ,
ପାଣି କଣ ଅଇଁଠା ହେଉନି? ମିଠା ଅଛି ନା ନାହିଁ?
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ସେଇ ଜଗତର ନାଥ ଜଗନ୍ନାଥ, ସେଇ ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା ହେଲା ପରେ ତିଆରି ହୁଏ ନିର୍ମାଲ୍ୟ। ସେଇଟା କ'ଣ ମିଠା ନୁହେଁ?
ପ୍ରଚୁର
କ୍ଷୀର ଅଇଁଠା, ନୀର ଅଇଁଠା, ଜଗନ୍ନାଥଙ୍କ ମହାପ୍ରସାଦ ଅଇଁଠା।
ଆଜ୍ଞା।
ଏଇନା ମୁଁ ଖାଇବି ରାଜା ଘର ଅଇଁଠା। କୁକୁର, ମୋ ଶଳାଟା ଗୋଟାଏ କୁକୁର।
କୁକୁର। ଆପଣଙ୍କୁ ଲାଞ୍ଜ ଅଛି ଆଜ୍ଞା।
ନାଇଁ, ମୋ ଶଳାଟା ଗୋଟିଏ କୁକୁର ନାଇଁ। ଓ ଓ ଓ ଓ ଓ ଓ ଓ ଓ।
ଆ ଆ ଆ ଆ ଆ ଆ କଲିଆ।
ଏ କୁକୁରଟା ପାଗଳ ହେଇଯାଇଛି, ପାଗଳ। ଆଉ କୁକୁରଟା ପାଗଳ ହେଲେ କଣ କରେ ଜାଣିଛୁ? ତୋ ଭଳିଆ ଏମିତି ସୁନ୍ଦରୀ ଝିଅମାନଙ୍କର କଞ୍ଚା ମାଂସ ସବୁ ଝୁଣି ଝୁଣି ଖାଇଯାଏ। ହ୍ୟାଲୋ, ଆ ହୁଳ ହୁଳି ପକେଇବା। ଆ
ଆବେ ନାରୀ ମାଂସ ଲୋଭୀ ରାକ୍ଷସ, ରହିଯା ବେ, ରହିଯା।
କିଏ ବେ କାର୍ଯ୍ୟ ନ ସରକୁ ଆସି ଷଣ୍ଡ ପୁରୁଛି ବେ?
ଭଲ ବୋଲିଂ କରୁଛୁ ରେ ଶଳା, ଗୋଟିଏ ବଲରେ ଷ୍ଟମ୍ପଟା ଉଡ଼େଇ ଦେଲୁ। ଏବେ କୋଉଠୁ ଶିଖିଲେ ଏଇ ବୋଲିଂଟା? ମାରଣ, ତୋ କୋଚରଟାକୁ ମାନିବାକୁ ପଡ଼ିବ।
ଆବେ
ଏଠୁ ଯା, ନଚେତ୍ ମାରଣ ମାରିଦେବି।
ଆବେ, ତୋତେ ଟିକେ ଲାଜ ଲାଗୁନି ବେ? ଏ ନିରୀହ ଯୁବତୀମାନଙ୍କ ପ୍ରତି ଏପରି ଅତ୍ୟାଚାର କରୁଅଛୁ?
ବାଘ,
କଣ କହିଲୁ ବାଘ?
ହଁ, ମୁଁ ଗୋଟାଏ କଞ୍ଚା ମାଉଁସ ଖିଆ ବାଘ।
ଆଚ୍ଛା,
ଆଉ ଏ ବାଘଟା ଏ ହରିଣ ପଛରେ ଧାଇଛି ମାନେ ଏ ହରିଣଟାକୁ ନ ପାଇଲା ପର୍ଯ୍ୟନ୍ତ କେବେ ବି ଶାନ୍ତିରେ ରହିବନି।
ଆବେ ତୁ ପୁଣି ମତେ ମାରିବୁ?
ମାରିଦେବି, ମାରଣ ମାରିଦେବି।
ଆବେ।
ଆଲୋ ବୋଲ,
ହ୍ୟାଲୋ ଜେମା,
ସେ ରକ୍ଷାକାରୀ ଜଣକ ଯଦି ସେ ସଠିକ ସମୟରେ ଆସିନଥାନ୍ତେ, ତାହେଲେ ଆଜି ଆମମାନଙ୍କ କଣ ହେଇଥାନ୍ତେ ବୁଝିପାରୁଛ?
ହ୍ୟାଲୋ
ହେଲେ ବୋଲ, ଆଜି କାହା ପାଇଁ ଏମିତି ଅସୁବିଧା ହେଲା? ତମେ କିଛି ଅନୁକରଣ କଲ?
ହ୍ୟାଲୋ, ସେଇ ଜଟପାତ୍ର ପାଇଁ।
ହଁ ଲୋ, ତମେ ଠିକ କହୁଛ, ସେଇ ଛୋଟା ବୁଢ଼ା ପାଇଁ ଏସବୁ ହେଇଛି। ଆଲୋ ଏଇ ସାଙ୍ଗ, ସେ ବୁଢ଼ାଟା ଗଲା କୁଆଡ଼େ? ତାକୁ ଯଦି ସେ ଆଜି ପାଣି ନ ଦେଇଛି, ତାହେଲେ ମତେ ଚିହ୍ନିବ ସେ ଆମକୁ କେମିତିକା ବୋଲି।
ହ୍ୟାଲୋ ହ୍ୟାଲୋ, ଏ ଅପା, ସେଇଠି ଦେଖିପାରୁଛ? ସେଇ ଜଟପାତ୍ର ଦେଖୁନ କେମିତି ଗଛ ଉପରକୁ ଚଢି ଚଢି ଉପରକୁ ଯାଉଛି।
କୋଉଠି ଲୋ? ହିମା, ସତେ ତ ଛୋଟା ବୁଢ଼ାଟା କେମିତି ଗଛ ଉପରକୁ ଚଢି ଚଢି ଯାଉଛି। ଆଲୋ ଏଇ ସାଙ୍ଗ, ଗୋଟେ କାମ କରିବା, ଯାଅ ତାକୁ ବୁଝେଇ ସୁଝେଇ ତଳକୁ ନେଇକି ଆସ, ଆଉ ସମସ୍ତେ ମିଶି ଏମିତି ମାଡ଼ ମାର ତା ମଲା ଯାଏଁ ଜମାରୁ ଭୁଲି ପାରିବନି ଯେମିତି।
ଠିକ ଅଛି ଲୋ, ସେଇଠି ଅପେକ୍ଷା କର ହେଲା, କୁଆଡ଼େ ଯିବନି ଲୋ।
ଶୀଘ୍ର ଯାଅ, ମୁଁ ତମମାନଙ୍କ ଅପେକ୍ଷାରେ ଅଛି।
ଆଲୋ ଏ ସାଙ୍ଗମାନେ, ଆମମାନଙ୍କୁ ନା ଅତି ଶୀଘ୍ର ଯିବାକୁ ପଡ଼ିବ ଲୋ, ନହେଲେ ସେ ପୋଡ଼ା ମା ବୁଢ଼ା ଆହୁରି ଅଧିକା ଗଛ ଉପରକୁ ଚାଲିଯିବ।
ହଁ ଲୋ ସାଙ୍ଗ।
ଚାଲ ଚାଲ, ଅତି ଶୀଘ୍ର ଯିବାକୁ ପଡ଼ିବ ଲୋ।
ଠିକ ଅଛି ଲୋ ଭଉଣୀ।
ଚାଲ ଚାଲ।
ପ୍ରିୟ ଦର୍ଶକ ବନ୍ଧୁ।
ଆଲୋ ଏ ଭଉଣୀ, ଚାଲ ଚାଲ, ଅତି ଶୀଘ୍ର ଯିବାକୁ ପଡ଼ିବ ଲୋ, ଚାଲ ଲୋ।
ହଁ ଲୋ। ଠିକ ଅଛି ଲୋ।
ହଁ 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 ହଁ, ଯେତେ ଅଛି ସବୁ ଡାଡ଼ି ଜିନିଷ ଖାଇଯା, ଆଉ ମୁଁ କୋଉ ଜାଗାରେ ଯାଇକି କ୍ଷର କରିବି ନାହିଁ।
ହରେ ବଡ଼ା ବାବୁଡ଼ା, ଲାଜ ଟିକେ ଲାଗିଲାନି? ଏଇ ବୁଢ଼ା ବୟସରେ ବି ଆମମାନଙ୍କୁ ଏତେ ହଇରାଣ କରୁଛୁ, ଲାଜ ଲାଗିବାର କଥା।
ଆଶ୍ଚର୍ଯ୍ୟ କଥା, ଆରେ ମୁଁ ଥିଲି ବୋଲି ତୁମର ଇଜ୍ଜତଟା ବଞ୍ଚି ଯାଇଛି,
କଣ ହେଲା, କଣ ହେଲା?
ଆଉ ସେଇ ସେନାପତିକୁ ଗୋଟାଏ ବିଦା ଦେଇଦେଲି, ବିଦା ହେଇକର ଘରକୁ ଛୁ, ଆଉ ମତେ କହୁଛ କ'ଣ ଲାଜ ଲାଗିବ କଥା? ଆରେ ମୁଁ ଥିଲି ବୋଲି ଭାବ ଇଜ୍ଜତଟା ବଞ୍ଚି ଯାଇଛି, ନହେଲେ ଏତିକି ବେଳେ କ'ଣ ରାମ ନାମ ସତ୍ୟ ହେଇସାରନ୍ତାଣି।
ଆଲୋ ଏ ଜେମା, ଏଇ ଜଟପାତ୍ର କଣ କହୁଛି, ସତ କଥା କି ଲୋ?
ସାଙ୍ଗ, ହଁ ଲୋ, ସତ ପରା। ଆଜି ସେ ଜଟମଶା ସାଥିରେ ନ ଆସିଥିଲେ ଆଜି ତ ଆମେ ବହୁତ ବଡ଼ ଅସୁବିଧାର ସମ୍ମୁଖୀନ କରିଥାନ୍ତେ। ଆଲୋ ସାଙ୍ଗ, ସେଥିପାଇଁ ପରା ମୁଁ ଗୋଟେ ନିଷ୍ପତ୍ତି ନେଇଛି।
ଆଲୋ,
କ'ଣ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଛ?
କଣ କିଲୋ?
ନା, ଯିଏ ମତେ ରକ୍ଷା କରିଛି ତାକୁ ଗୋଟେ ଭଲ ପୁରସ୍କାର ଦେବା ପାଇଁ।
ଆଉ କ'ଣ ଦଶା? ହଁ, କାମ ନ ସରୁଣୁ ପଇସା, ବା ଭଲ। ଆଉ ହେ ସୌଜନ୍ୟ ମଣ୍ଡଳୀ, ଯଦି କୋଉ ମା ଭଉଣୀ ଯଦି ଅସୁବିଧାରେ ପଡ଼ିଛନ୍ତି ତାହେଲେ ନିଶ୍ଚୟ ବଞ୍ଚେଇବ, ତା ବୋପା କି ଭାଇ ଦବ ପଇସା। ଏଇନା ମୁଁ ରାଜା ଜଣକୁ ବଞ୍ଚେଇକି ନେଇ ସାଙ୍ଗେ ସାଙ୍ଗେ ପୁରସ୍କାର ରେଡି। ଆଉ ମୁଁ ରେଡି।
ସତେ?
ହଁ, ମୁଁ ରେଡି।
ଆଲୋ ସାଙ୍ଗ, ମୁଁ ଯୋଉ ପୁରସ୍କାର କଥା କହିଥିଲି, ଯାଅ ଜଟମଶାକୁ ସମସ୍ତେ ମିଶି ଭଲ କି ଦେଇଦିଅ।
ଆଲୋ, ଠିକ ଅଛି ଲୋ।
ଯାଅ ଲୋ।
ଏଇଟା କ'ଣ ଝୋଲି?
ଝୋଲି, ହଁ, ଏତେ ବଡ଼ ପୁରସ୍କାର।
ବଡ଼ ପୁରସ୍କାର ହେଇଥିବ ରେ। ଝିଅ ପିଲାମାନେ ଏତେ ଭଲ ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣୁଛି। ହଁ ହଁ ହଁ,
ଏଇ ପୁରସ୍କାର ନେବା ପୂର୍ବରୁ ନା ଆଖିଟାକୁ ବନ୍ଦ କରିବାକୁ ପଡ଼ିବ।
ପୁରସ୍କାର ନେବା ପୂର୍ବରୁ ଆଖି ବନ୍ଦ କରିବା ଦରକାର ପଡ଼ିଲେ ଆଖି କ'ଣ ନାକ କାନ ସବୁ ବନ୍ଦ କରିଦେବି।
ହଁ, ଠିକ ଅଛି, ତାହେଲେ ଅତି ଶୀଘ୍ର କରୁନୁ।
ହଁ, ଯାହା ବି ହେଇଯାଉ। 1 2 3 4 ଜିପ୍ ଗାଡ଼ି ମେଟାଡୋ। ମୋର ବୋପାର ନା କୁକୁଡ଼ା ଚୋରି।
ଆଲୋ ଏ ବୁଢ଼ୀ ମାନେ,
ହ୍ୟାଲୋ ଭଉଣୀ,
ହଁ, ରେଡି ରେଡି, ଶୀଘ୍ର ଶୀଘ୍ର,
କଣ ଦେଖୁଛ ଲୋ? ଚାଲ ଚାଲ, ପୁରସ୍କାରଟା ଦେଇଦବା।
ଠିକ ଅଛି ଲୋ ଭଉଣୀ।
ମୋର ବହୁତ କାମ ଅଛି, ବହୁତ ଅର୍ଜେଣ୍ଟ। ସବୁ ତ ଠିକ ଠାକ ଥିଲା, ୟା ଭିତରେ ଇଏ ଏଣ୍ଡୁଅ ଭଳିଆ ମୁଣ୍ଡ ଟେକିଲାଣି।
ଆବେ,
ଆବେ ଆବେ, ଶଳା ଭାଷାର କଥାବାର୍ତ୍ତା କରିନି ଯଦି ଆବେ
ତତେ ମୋତେ ଟିକେ ଲଜ୍ଜା ଲାଗିଲାନି ବେ?
କ'ଣ ମୋର ଫାଟି ଯାଇଛି କି ଲଜ୍ଜା ଲାଗିବ?
ଏଭଳି ବୃଦ୍ଧ ବୟସ୍କରେ ମଧ୍ୟ ଏ ଯୁବତୀମାନଙ୍କ ପ୍ରତି ତୋର ଟିକେ ମଧ୍ୟ ସମ୍ମାନ ନାହିଁ।
କିଏ କହିଲା ସମ୍ମାନ କରୁନି ବୋଲି? ଆରେ ମା ଭଉଣୀ, ମୁଁ ସକାଳେ ସନ୍ଧ୍ୟାରେ ପୂଜା କରୁଛି।
ଆଚ୍ଛା,
ହଁ, ଯେମିତି ତୁମେବ ମାତା ପିତା ବନ୍ଧୁ ତୁମେବ ଝାଡ଼ା ବାନ୍ତି,
ଆବେ କଣ ସବୁ କହି ଯାଉଛୁ ବେ?
ମା ଭଉଣୀକୁ ପୂଜା କରିବାଟା।
ତାହେଲେ ତୁ ଏମିତି ପୂଜା କରୁ?
ଆଉ ସକାଳେ ସନ୍ଧ୍ୟାରେ କେତେ ଧୂପ କାଠି ସରିଯାଇଛି।
ଆଚ୍ଛା କହିଲୁ, ଏଠି କଣ ପାଇଁ ଆସିଥିଲୁ ବେ?
ଏଇଠି କ'ଣ ପାଇଁ ଆସିଥିଲି? ଆମ ସହଚରୀଙ୍କୁ ଆଉ ରାଜଜେମାକୁ ମୁଁ ବଞ୍ଚେଇଛି।
ତୁ ବଞ୍ଚାଉଥିଲୁ?
ମୋ ବିଦ୍ୟାର ପଚାର।
ଆଲେ ଏଇ ଯୁବତୀମାନେ
ହଁ ବିରା, ନା ନା, ଏଇ ପୋଡ଼ା ମା ବୁଢ଼ା ମିଛ କଥା କହୁଛି।
ଇଏ ତମମାନଙ୍କୁ ବଞ୍ଚାଉଥିଲା?
ଶଳା ଦୁଧ ଖାଇଲା ବେଳକୁ ଇଏ, ଆଉ ମୁଁ ତ ଖାଇଲା ବେଳକୁ ମୁଁ।
ଆବେ ଆଚ୍ଛା ଯୁବତୀମାନେ, କହିଲ, ୟାକୁ କି ଶାସ୍ତି ଦେଲେ ଠିକ ହବ ଲୋ?
ବୀର, ଶାସ୍ତି ଅଛି ବୀର।
ହଁ ହଁ
ଏଇ ପୋଡ଼ା ମା ବୁଢ଼ାକୁ ନା ତା ବସ୍ତ୍ର ଉଲ୍ଲଂଘନ କରିକି ତା ଘରକୁ ପଠେଇ ଦବା।
ହଁ, ତମେ ଠିକ କହିଛ। ତାକୁ ଏଇ ଶାସ୍ତି ସେ ଜାଣିପାରିବ ନାରୀମାନଙ୍କୁ କିପରି ସମ୍ମାନ ଦିଆଯାଏ।
ହଁ।
ଆବେ, କ'ଣ ଶୁଣିପାରିଲୁନି?
ଏମାନଙ୍କ କଥା ତ ଶୁଣିଲି।
ଆବେ ହଁ।
ସେମାନେ କହିଲେ ବିଚାରା ବୁଢା ଲୋକ, ୟାକୁ ମଦ ମାଂସ ଟିକେ ଖୁଆଇ ପିଇକି ଆରାମରେ ଘରକୁ ପଠେଇଦେବା କଥା।
ହଁ, ଆଚ୍ଛା, ହଁ, ତାହେଲେ ତୁ ଏମିତି ଶୁଣିଲୁ ବେ?
ସେମାନେ ସେମିତି କହିଲେ।
ଆବେ, ସେମାନେ ସେମିତି କହୁନାହାନ୍ତି।
ଆଉ
ସେମାନେ କହୁଛନ୍ତି ତୋ ଦେହରେ ଯେତେ ବସ୍ତ୍ର ଅଛି ଏଠୁ ଉତ୍ତାରେ ଏଠାରୁ ଯିବା ପାଇଁ କହୁଛନ୍ତି ଏମାନେ।
ତାମାନେ ଏମାନେ କହିଲେ ମତେ ନଙ୍ଗଳା ହେବା ପାଇଁ।
ଆବେ ହଁ, ଆବେ
ଇଏ ବୁଆ! ହେଇ ହବ ନାହିଁ, ହେଇ ହବ ନାହିଁ, ମା ଭଉଣୀ ପାଖରେ ନଙ୍ଗଳା ହେଇ ହବ ନାହିଁ।
କାହିଁକି ହବନି ବେ?
ଏ ଛୋଟବେଳରେ ହଉଥିଲି ଏମିତିଆ, ବାଳୁଙ୍ଗା ଛତରା ଥିଲା ସମୟରେ ହେଉଥିଲି।
ଆଚ୍ଛା,
ଆଉ ଏ ମୁଁ ବାଲୁଙ୍ଗା ଛତରା ହେଇକି ରହିଛି ଯେ ନଙ୍ଗଳା ହେବି? ତତେ ଯଦି ଦରକାର ଅଛି ଚାଲ ବାହାରେ ଖୋଲିଦେବି।
ଆବେ ତୁ ଏଇଠି ଖୋଲିବୁ,
ନା ପାପା ଚାରି ଏ ପାଖରେ ଖୋଲି ହବ କି ଭାଇ? ଏ ପାଖରେ ନାହିଁ। ଏ ବାପା, ତୋ ଗୋଡ଼ ଧରିଛି ରେ ଧନ, ମୁଁ ତ ଗୋଡ଼ ଧରି ପଡୁଛି ରେ ବାପା, ଏଇଟା ଖୋଲି ହବନି।
ତାମାନେ ଖୋଲି ହବନି ବେ?
ନା ନା ନା, ମରିଯିବି ସିନା ମୁଁ ଖୋଲିବି ନାହିଁ, ମରିଯିବି ଖୋଲିବି ନାହିଁ।
ଆଚ୍ଛା, ଆବେ ମୁଁ ମଧ୍ୟ ଦେଖୁଛି କେମିତି ଖୋଲିବୁନି।
ଏ ବାପା, ପାପ ଲାଗିଯିବ, ପାପ ବାବା ବାବା ହବା, ଚେଷ୍ଟା କଲେ ହେବା।
ଅତି ଶୀଘ୍ର ଖୋଲିଦେ।
ବେକାର ଜାଗାରେ ଗୋଟେ ଫସିଗଲି ଆଉ ଗୁଖିଆ କାମ କରିଦେଲି। ଛି ଥୁ। ହଁ, ଖୋଲିଦେବା ଆଉ। ଏଇଟା ଗୋଟେ ଆରାମରେ ଖୋଲି ହେଇଯିବ। ପୁରା ଖତମ ଖତମ, ସବୁ ଖୋଲିଦେଲି। ଦେହରେ ସୂତା ଖଣ୍ଡେ ନାହିଁ, ଦେଖୁନା ଯେମିତି ମା ପେଟରୁ ଛୁଆ ଜନ୍ମ କଲେ ମୁଁ ବି ସେମିତିଆ, କିଛି ନାହିଁ, ଖାଲି ଝାଳ ନାଳ ଖାଳ ଇତ୍ୟାଦି ଇତ୍ୟାଦି।
ଆବେ ସବୁ ତକ ତୁ ଖୋଲିଦେଲୁ, ଗୋଟେ ଜିନିଷ ଛାଡ଼ି ଦେଇଛୁ ଯେ।
ହଁ, ଗୋଟେ ଜିନିଷ ସେଇଟା କିସ?
ଆବେ ହଁ, ତୋ ଧୋତି, ତୋ ଧୋତି। ଆବେ ଆବେ ତୋ ଧୋତି।
ଏଇଟା ଇବ,
ଆବେ ହଁ, ପୁଣି କ'ଣ ହେଲା ବେ?
ଏଇଟା ଖୋଲି ହେବ ନାହିଁ।
କାହିଁକି ହବନି ବେ?
ଏଇଟା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଭିତରେ କିଛି ନାହିଁ।
କ'ଣ
ଏଇଟା ଅଣ୍ଡରଗ୍ରାଉଣ୍ଡ ରାସ୍ତା।
କ'ଣ ସବୁ କହିଯାଉଛୁ ବେ?
ଅନେଇଲୁ, କରୋନା ପାଇଁ ୟାକୁ ସଟଡାଉନ ଦେଇକିରି ବିକେ ପାଣ୍ଡିଆନ ତାଲା ଦେଇକିରି ଚାବିକି ଧରିଛୁ।
ଆଚ୍ଛା,
ହଁ, ଦିଲ୍ଲୀ ଚାଲି ଯାଇଛି। ନବୀନ ପଟ୍ଟନାୟକ ସହିତ ସାଙ୍ଗରେ ଥିଲା, ଷଣ୍ଡ ପୁରେଇ ଦେଇକି ପଳେଇଲା ଦିଲ୍ଲୀକୁ। ଆଉ
ଆବେ ମିଛ କହି ମତେ ଭଣ୍ଡେଇବା ପାଇଁ ଚେଷ୍ଟା କରୁଛୁ ବେ?
କିଛି ନାହିଁ ରେ ବାପା, କିଛି ନାହିଁ।
ତାମାନେ ଖୋଲି ହବନି ବେ?
ନା, ତାଲା ପଡ଼ିଛି ଦେଖୁନା, କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ତାଲା ପଡ଼ିଛି। ଆବେ ମୁଁ ମଧ୍ୟ ଦେଖୁଛି ସେ ତାଲାଟା କେମିତି ଖୋଲିବନି, ଖୋଲିବନି ବେ?
ନା ନା, ଏ ବାପା, ଏ ହବା ହବା ହବା, ତାଲା ଚୋପି ଦେଲା ହବା।
ତାହେଲେ ଖୋଲିବେ। ଆଲେ ଯୁବତୀ ମାନେ,
ହଁ ବୀର,
ଇଏ ଯତ୍ତା ବସ୍ତ୍ର ନ ଖୋଲେ ତାହେଲେ ମତେ ଡାକିବ।
ଠିକ ଅଛି ବୀର।
ତାହେଲେ ଠିକ ଅଛି।
ହଇରେ ବୁଢ଼ା ବାବୁଡ଼ା, ନିଜେ ଖୋଲିବୁ ନା ଆମେ ମାନେ ଯାଇକି ଖୋଲିବୁ?
ଏଇନେ ଯଦି ମୁଁ ଖୋଲିଦେବି ସେନ୍ସ ଆଉ ଟିକେ ଖତମ ଖତମ। ଆଉ ତୁମକୁ ଖୋଲିଲେ ବେଲେ ଜ୍ଞାନ ହଜିଯିବ।
ଏ ବୁଢ଼ା, ଆମେ କାହିଁକି ଖୋଲିବୁ ଯେ?
ହଁ ହଁ, ଆମେ ଖୋଲିବୁ,
ତୁ ଭୁଲ କାମ କରିଛୁ ମାନେ ଖୋଲିବାକୁ ବାଧ୍ୟ।
ଖୋଲିବା ଆଉ ନହେଲେ ସେ ଶଳା ଆସିକା ପିଟି ପକେଇବ।
ଅତି ଶୀଘ୍ର ଖୋଲିଲୁ।
ବେକାରଟାରେ ମାଡ଼ ଖାଇବା ଅପେକ୍ଷା ଖୋଲିଦେବାଟା ଏଇ ବୁଦ୍ଧିମାନର କାମ। ଇ ବାଟେ ନାଇଁ ଦେଖ ଗା, ଶଳା ମଣିଷ ଗୋଟେ କେନ୍ ଅବସ୍ଥାରେ ରହିଯାଇଛି, ସେ ମେଲେଇକିରି ଆଁ କରିକି କିଏ ତ ନାହାନ୍ତି। ଆଉ ଖୋଲିଦେବି, ଆଉ ପୁରା ଖୋଲିଦେବି, ଆଉ ଯାହା ବି ହେଇଯାଉ। ମାଡ଼ରୁ ଶଳା ମାଡ଼କୁ ଶଳା ଶିବ ମହାଦେବକୁ ଡରି ମରିକି ପଳୁଥିଲେ। ଆଉ ଆସ ଆସ, ଦେଖି ଆସ, ଇ ଭିତରେ ଟିଭି ଚାଲିଛି।
ଆରେ ବୁଢ଼ା ବାବୁଡ଼ା, ସତରେ ଖୋଲିବୁନି ମାନେ ତୋ ଜିନିଷ ଦେଇଦେଲେ ଖୋଲିବୁ ନା?
ମୋ ଜିନିଷ ଦେଲେ ଖୋଲିଦେବି।
ଆଲୋ ଏ ଭଉଣୀ ମାନେ, ତା ଜିନିଷ ଦେଇଦିଅ ଲୋ, ନହେଲେ ଏଇ ପୋଡ଼ା ମା ବୁଢ଼ା ନା ଜମାରୁ ବି ଖୋଲିବନି।
ଆଲୋ ଭଉଣୀ, ଠିକ ଅଛି ଲୋ।
ଅତି ଶୀଘ୍ର ଦେଇଦିଅ।
ହଁ।
ବଲେ ତା କର କରୁତା, ରାତି ପାଇଲେ ଅଣ୍ଡା ଦୁଇଟା ଦଉତା।
ଆଉ ସେ ଅଣ୍ଡାକେ ବସିକ ତୁ ଉଷ୍ମେ ବସିଥା।
ଏ ବୁଢ଼ା,
ଶଳା ଅପଦାର୍ଥ ଜାତି, ଶଳା।
ତମ ବୋପା ମା ତମକୁ ଭଲ କରି ଶିକ୍ଷା ଅର୍ଜନ କରିନାହାନ୍ତି କି?
ଏଇ, ଆମେ ଭଲ ଭାବରେ ଜାଣିଛୁ ହେଲା।
ଭଲ ଭାବରେ ଜାଣିଛନ୍ତି, କେମିତି କଥାବାର୍ତ୍ତା କରୁଛ। ଆଉ ହେଲେ ମୋର ବି ଗୋଟେ କଣ୍ଡିସନ ଅଛି।
କଣ?
ତୁମେ ଆଖି ବନ୍ଦ କରି ଜିନିଷ ଖୋଲିଗଲା।
ଇମା।
ହଁ, ଆଉ କଣ ଏଇଟା କଣ ଦେଖିବା ଜିନିଷ କି? ହଁ, ଆଖି ବନ୍ଦ କର। ଆଖି ବନ୍ଦ କରିଦେଲା କ୍ଷଣି ମାତ୍ରେ ଖତମ।
ଠିକ ଅଛି।
ହଁ, ରାଣ୍ଡି ଛୁଆ ଦୌଡ଼ିକି ମେଲେଇକି ଆଉଛି ଏଠି। ଆଖି ବନ୍ଦ କରବେ ବୁଢ଼ା ମୁହିଁ ମାନେ, ନହେଲେ ପିଟି ଦେବି ଲୋ। ଲାଲ ଛେପ ଦେଇଛି ହାତରେ। ଆଖି ବନ୍ଦ ବନ୍ଦ କରଲୋ।